ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ଏଗୁଡ଼ା ସବୁ ସାଧନ କରିବାକୁ ପଡ଼ିବ। ତ ଯମ ଯେଉଁ ରହିଲା, ବାହାରେ ପାଳନ କରିବାକୁ ପଡ଼ିବ ବହିରଙ୍ଗ, ସେଥିରେ ପାଞ୍ଚଟା ଉପାଙ୍ଗ। କ'ଣ କ'ଣ? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ପରିଗ୍ରହ। ହିଂସା କରିବ ନାହିଁ, ତାର ସୂତ୍ର ଫୂତ୍ର ମୁଁ କହୁନାହିଁ, ତୁମେ ଧୀରେ ଧୀରେ ପାଠ ପଢ଼ିଲେ ଜାଣିବ। ଅହିଂସା ପ୍ରତିଷ୍ଠାୟାଂ ଶତ୍ରୁକ୍ଷୟ। ଯଦି ଅହିଂସାକୁ ପ୍ରତିଷ୍ଠା କଲ, ତମ ଭିତରେ କୌଣସି ଶତ୍ରୁତା ରହିବ ନାହିଁ। ହିଂସାକୁ ଜାଣିବାକୁ ପଡ଼ିବ ଆଗେ, ତାପରେ ଅହିଂସା ବୁଝିବ। ହିଂସା କରିବ ନାହିଁ, ଖାଲି ଏତିକି ମନେ ରଖ। ଅହିଂସା, ସତ୍ୟ। ସତ୍ୟ ଏକ ଏପରି ଜିନିଷ। ଦେଖ, ସକାଳେ ତମେ ଥିଲ ନା? ସକାଳେ ଥିଲ ନା ନାଇଁ? ଏବେ ଦ୍ୱିପହର ହେଲା, ଦ୍ୱିପହର କାଳ, ହଁ ନାଇଁ? ସେଟା ସକାଳ, ଏଟା ଦ୍ୱିପହର କାଳ। ଆଚ୍ଛା, ସକାଳରେ ତମେ ଥିଲ, ଦ୍ୱିପହର କାଳରେ ତମେ ଅଛ ନା କୁଆଡ଼େ ପଳେଇଲ? ଆଚ୍ଛା, କାଳ ଅଛି କି? ସକାଳ ଅଛି? ନାଇଁ, କୁଆଡ଼େ ହେଲା? ଖୋଜିଲେ ପାଇବ? ପାଇବ ନା। କିନ୍ତୁ ତମେ ଅଛ ନା ସବୁବେଳେ? ଯିଏ ସବୁବେଳେ ରହିଛି ସିଏ ସତ୍ୟ। କଣ ବୁଝିହେଲା? ଯେମିତିକା ଚାହିଁଛ ଅଛ, ସ୍ୱପ୍ନ ଦେଖୁଛ ଅଛ, ଶୋଇଯାଉଛ ଅଛ। ତିନିଟା କାଳ: ସ୍ୱପ୍ନ କାଳ, ନିଦ୍ରା କାଳ, ଜାଗ୍ରତ କାଳ। ଏ ତିନି କାଳରେ ଯିଏ ଅଛି, କିଏ ସେ? ତାର ନାମ ନାହିଁ। ସେ କୌଣସି ନାମ ନୁହେଁ, ଜାତି ନୁହେଁ, ଧର୍ମ ନୁହେଁ, ଆଶ୍ରମ ନୁହେଁ, ସମ୍ବନ୍ଧୀ ନୁହେଁ, ବର୍ଣ୍ଣ ନୁହେଁ, କୌଣସି ଲିଙ୍ଗ ମଧ୍ୟ ନୁହେଁ। ନା ସେ ପୁରୁଷ, ନା ସେ ନାରୀ। ଗାଢ଼ ନିଦରେ ଶୋଇଲା ବେଳେ ତମେ ପୁରୁଷ ହେଇକି ଶୋଉଛ ନା ନାରୀ ହେଇକି ଶୋଉଛ? ସରିଗଲା, ସରିଗଲା। ଜାଗି ଗଲା ବେଳକୁ ମୁଁ ସ୍ତ୍ରୀ ଲୋକ, ଲୁଗା ପଟା ଘୋଡ଼େଇକି ଯାତ୍ରା ଚାଲିଲା। ହଁ, ମୁଁ ପୁରୁଷ ଲୋକ। ହଁ, ପୁରୁଷର ଗୋଟେ ଗର୍ବ ନାହିଁ, ପୁରୁଷ ପଣି ସ୍ୱାମିତ୍ୱ ଜାହିର କରିବା। ଏବେ ସେଇଟା ଟିକେ କମିଗଲାଣି। ତାକୁ ଯଦି ଆଇନ କରାହେଲା, ଦେଖିଲା ବେଳକୁ ସେ ଆଇନର ଦୁରୁପଯୋଗ କରୁଛନ୍ତି ବର୍ତ୍ତମାନ ଝିଅମାନେ। ବୁଝିପାରିଲ? ତେଣୁ ସବୁଗୁଡ଼ା ବାଲାନ୍ସ ଦରକାର, ଜ୍ଞାନ ଦରକାର। ଯଦି ବାଲାନ୍ସ ନ ରହିବ, ଜ୍ଞାନ ନ ରହିବ, ତେବେ ହବ କ'ଣ? ସବୁ ଉଡ଼ତଡ଼ ହେଇଯିବ। ଯେମିତି ସ୍କୁଲକୁ ଯିବାର ଗୋଟେ ନିୟମ ଅଛି ନା ନାଇଁ? ସ୍କୁଲରେ ବସିବାର ଗୋଟେ ନିୟମ ଅଛି ନା ନାଇଁ? ପାଠ ଶୁଣିବାର ଗୋଟେ ନିୟମ ଅଛି ନା ନାଇଁ? ସବୁ ନିୟମରେ ଚାଲିଛନ୍ତି। ତେଣୁ ସେଥିପାଇଁ ଯିଏ ନିୟମରେ ଚାଲିଲା ସିଏ ମହତ ହେଇଗଲା, ଯିଏ ବେନିୟମରେ ଚାଲିଲା ସିଏ ତଳୁ ତଳୁ ଗଲା। ତେଣୁ ସେଥିପାଇଁ ସତ୍ସଙ୍ଗ ସଂହିତା ସୁନାର ଘଣ୍ଟି ଲଙ୍ଘିତା, ଅସତ୍ସଙ୍ଗ ସଂହିତା ଲୁହାର ଘଣ୍ଟି ଲଙ୍ଘିତା। ସତ୍ୟ ଅସ୍ତେୟ, ଅସ୍ତେୟ ମାନେ ଚୋରି କରିବା, ଅସ୍ତେୟ ମାନେ ଚୋରି କରିବା ନାହିଁ। ମନ ଭିତରେ ହଉ, ଶରୀର ଭିତରେ ହଉ, କୌଣସି ପ୍ରକାର ଚୋରି କରିବା ନାହିଁ। ହେଲା। ଅସ୍ତେୟ ପ୍ରତିଷ୍ଠାୟାଂ ସର୍ବରତ୍ନ ଉପସ୍ଥାନ। ଅସ୍ତେୟ ଯଦି ପ୍ରତିଷ୍ଠା କରିବ, ତାହେଲେ ସବୁ ପ୍ରକାର ରତ୍ନ ତମ ପାଖରେ ମିଳିଯିବ, କୌଣସି ପ୍ରକାର ଅଭାବ ରହିବ। ନହେଲେ ହବ କ'ଣ ନା, ଅଭାବ ଅଭାବ କହି କହି ଧନ ଭାବକୁ ଦବୁ ତୁ ସାରି, ଅଣ୍ଡାଳୁ ଅଣ୍ଡାଳୁ ମୃତରେ ଅମୃତ, ଆୟୁ ଥାଉ ଯିବୁ ମରି। ତ ଆୟୁ ଥିବ ତୁ ମରିଯିବୁ, ତୋର ତ ସବୁବେଳେ ଅଭାବ, ତୋର ତ ଭାବ ନାହିଁ, ଆଉ ଭିତରୁ ଭାବ ନାହିଁ। ସ୍ୱଭାବ ଯାହାର ନାହିଁ ତାର ଅଭାବ ରହିବ, ଯାହାର ସ୍ୱଭାବ ଠିକ ତାର ଅଭାବ କାହିଁ? କେଇଠି ଅଭାବ ଦେଖାଅ ନା, ଅଭାବ ତ ନାହିଁ ସଂସାରରେ। ବୁଝିଗଲା? ଅସ୍ତେୟ ବ୍ରହ୍ମଚର୍ଯ୍ୟ, ବ୍ରହ୍ମଚର୍ଯ୍ୟ ପ୍ରତିଷ୍ଠା ହିଁ ବୁଝିଲା, ତା ଅର୍ଥ ଶକ୍ତିମାନ ହବ ତମେ। ବୁଝିପାରିଲ? ପୁରୁଷ ପୌରୁଷତା ଲାଭ ହବ, ଶକ୍ତି। ଧର ତମେ ଯଦି କଥା କମ କହିବ, ତମ ଭିତରେ ଶକ୍ତି ବଢ଼ିବ ନା କମିବ? ବହୁତ କଥା ହେଲେ କ'ଣ ହବ? ଶକ୍ତି କ୍ଷୟ ହେବ ନା? ବାଣୀ ଆକାରରେ କିଛି ଶକ୍ତି ଗଲା, କ୍ଷୟ ହେବ। ତେଣୁ ସେଥିପାଇଁ ଆଜିଠୁ ଜଗିବ, ଯେତିକି ଦରକାର ଆବଶ୍ୟକ କଥା କହିବ, ଅନାବଶ୍ୟକ କଥା ଆଦୌ କହିବ ନାହିଁ। ବାସ୍, ଇଏ ହେଉଛି ଅହିଂସା, ସତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିଜ ରୋଜଗାରରେ ଚଳିବ, ଅନ୍ୟ ରୋଜଗାରରେ ଭାଗ। ବର୍ତ୍ତମାନ ତ ତମେ ବାପା ମା ରୋଜଗାରରେ ଖାଇବ, ତ ଯେତେବେଳେ ତମେ ରୋଜଗାରକ୍ଷମ ହେବ, ସେଇଟା ତମେ ଭାବ, ଅନ୍ୟ ରୋଜଗାରରେ କେବେ ଭାଗ ବସେଇବ ନାହିଁ। ନିୟମରେ ମଧ୍ୟ ପାଞ୍ଚଟି। କ'ଣ? ଶୌଚ, ସ୍ୱାଙ୍ଗ ଶୌଚ ଗୋଟେ ଏ ପ୍ରକାର ଜିନିଷ।